ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଡଲାକୁଦର ତାଡ଼ା ପାଡ଼ହା ଆୟୋଜିତ 17ତମ କୁଡ଼ୁକ ସମାଜ ଭିକରାମ ବାବା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସହ ବିଭିନ୍ନ ଦଳକୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ସଭାପତି ଭୀମା ଓରାମଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି କହିଲେ ଯେ, ସମ୍ପ୍ରତି ସରକାର ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ଏହିଭଳି ଖେଳ ପରସ୍ପର ମଧ୍ୟରେ ସୁସଂହତି ରକ୍ଷା କରିବାରେ ସହାୟକ ହୋଇଥାଏ। ଏହି ଅବସରରେ ଅତିଥିମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ସିଙ୍ଘାଇର ଦଳକୁ 20,000, ଦ୍ୱିତୀୟ ସ୍ଥାନରେ ଥିବା ଜରାଟୋଲି ଦଳକୁ 15,000 ଟଙ୍କା, ତୃତୀୟ ସ୍ଥାନରେ ଥିବା ବଲାଣୀର ଏନ୍ଟିଏଫ୍ ଦଳକୁ 9,000 ଟଙ୍କା ଓ ଚତୁର୍ଥ ଦଳ ଭାବେ ଝାଣ୍ଡି ଦଳକୁ 7,000 ଟଙ୍କା ନଗଦ ଅର୍ଥ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ କନିଷ୍ଠ ବର୍ଗର ଖେଳାଳିଙ୍କୁ ନେଇ ଏକ ପ୍ରଦର୍ଶନୀ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏଥିରେ ଡଲାକୁଦର ତାଡ଼ା ପାଡ଼ାହାକୁ ହରାଇ ମନକତାଡ଼ା ପାଡ଼ାହା ଦଳ ବିଜୟୀ ହୋଇଥିଲା। ଖେଳ ପରିଚାଳନାରେ ଦିନେଶ ହେମ୍ବ୍ରମ, ବିଜୟ ତିର୍କୀ, ଶିଲା ଓରାମ ଓ ସନ୍ତି ଓରାମ ପ୍ରମୁଖ ସହଯୋଗ କରିଥିବା ବେଳେ ଉପଦେଷ୍ଟା ବାନ୍ଦେ ତିର୍କୀ, ଉପବେଲ ପାକୁଲୁ ଓରାମ, ବେଲ ସମା ତିର୍କୀ, ଦେୱାନ ସୁଶାନ୍ତ ଲାକରା, ଉପବେଓନ ଲକ୍ଷ୍ମଣ ଓରାମ, ରାକାମ ଲଚୁବାସ, ଟିପୁ ମିଞ୍ଜ ସହ ସମ୍ପାଦକ ଚୁକା ଓରାମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଭୀମା ଓରାମ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।